ନମସ୍କାର। ଆଜି ବି କହୁଛି, ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଏ ଭିଡ଼ିଓଟି ମୁଁ ସେଇମାନଙ୍କ ପାଇଁ ଆଣିଛି, ଯେଉଁ ଜାରଜ ହିନ୍ଦୁମାନେ ଅଛନ୍ତି, ସେଇମାନଙ୍କୁ ବିଶେଷ କରି ଏ ଭିଡ଼ିଓଟି। କିନ୍ତୁ ସତ ଘଟଣାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ଆଉ ଆପଣ ମୋତେ ପ୍ରମାଣ ମାଗନ୍ତୁ, ନିଜେ ପ୍ରମାଣ ଖୋଜନ୍ତୁ, ସତ କି ମିଛ। ଆଜି ଯେଉଁ ସତ ଘଟଣା ମୁଁ ଆଣିଛି, ଏସବୁ କିଭଳି ଭାବରେ ଭାରତ ସଂସ୍କୃତି ପରମ୍ପରାକୁ ନଷ୍ଟ କରିଦେବା ପାଇଁ କିଭଳି ଭାବରେ ଷଡ଼ଯନ୍ତ୍ର କରାଯାଇଛି 50 ବର୍ଷ ଧରି। ଯେଉଁ ଦଳ ସର୍ବପୁରାତନ ଦଳ କଂଗ୍ରେସ, ଯିଏକି 1905 ମସିହାରେ ପ୍ରତିଷ୍ଠା ହେଇଥିଲା, ସେ ଦଳର ଯେଉଁ ବ୍ୟକ୍ତି ବିଶେଷଜ୍ଞମାନଙ୍କ ଦ୍ୱାରା କିଭଳି ଭାବରେ ଷଡ଼ଯନ୍ତ୍ର କରିକି ଭାରତର ସଂସ୍କୃତି, ଧର୍ମ, ପରମ୍ପରାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି। ସେଇଭଳି କିଛି ଆର୍ଟିକିଲ ସେମାନେ ସମ୍ବିଧାନରେ ଯୋଡ଼ି, ସମ୍ବିଧାନକୁ ବଦଳେଇ କିଭଳି ଭାବରେ ଏସବୁ କର୍ମ କରିଛନ୍ତି। ଏକରେ ଆରମ୍ଭ କରୁଛି। ସଂସ୍କୃତ ଭାଷାକୁ ରାଷ୍ଟ୍ର ଭାଷାର ମାନ୍ୟତା ଯେତେବେଳେ ଦେବା ପାଇଁ ଡକ୍ଟର ଆମ୍ବେଦକର ଗୋଟେ ପ୍ରସ୍ତାବ ପାରିତ କରିଥିଲେ, ଆଉ ତାଙ୍କ ପ୍ରସ୍ତାବକୁ ପାସ୍ ହବାରେ, ମାନେ ଫେଲ୍, ମାନେ ଏଇ ପ୍ରସ୍ତାବକୁ କ୍ୟାନସଲ କରିବାରେ ମୁଖ୍ୟ ଭୂମିକା ଅଧିଗ୍ରହଣ କରିଥିଲେ ନେହେରୁ। ମନା କରିଦେଇଥିଲେ ସଫା ସଫା, ସଂସ୍କୃତକୁ ରାଷ୍ଟ୍ରଭାଷାର ମାନ୍ୟତା ଦିଆଯାଇପାରିବ ନାହିଁ। ଭାରତର ଯେଉଁ ଜାତୀୟ ପତାକା ଡିଜାଇନ କରାଯାଇଥିଲା, ସେ ଜାତୀୟ ପତାକା ତା ଦେହରେ ଭଗବା କଲର ଥିଲା ଆଉ ମଝିରେ ଓଂ ଚିହ୍ନ ଥିଲା। ତାକୁ ମନା କରିଥିଲେ ନେହେରୁ। ତାପରେ ଗୋଟେ ପତାକା ଡିଜାଇନ କରାଯାଇଥିଲା, ଭଗବା କଲର ଥିଲା, ଉପରେ ବନ୍ଦେ ମାତରମ ଲେଖାଯାଇଥିଲା। ତାକୁ ମନା କରିଥିଲେ ନେହେରୁ। ତାପରେ ଭାରତର ନାଁ ଯେତେବେଳେ ଭାରତ ସ୍ୱାଧୀନ ପରେ ଯେତେବେଳେ ତାର ନାଁ ଭାରତ ରଖାଗଲା, ସେତେବେଳେ ମନା କରିଥିଲେ ନେହେରୁ। ନା, ଇଣ୍ଡିଆ ରହିବ, ଭାରତ ନୁହେଁ। India means Bharat, Bharat means India, ଏମିତି କହି ମନା କରିଦେଇଥିଲେ, ଲେଖିଥିଲେ ଇଣ୍ଡିଆ। ଆଉ ଯେତେବେଳେ ଆର୍ଟିକିଲ 30 ସମ୍ବିଧାନରେ ଯୋଡ଼ି ଦେଇଥିଲେ ଏଇ ନେହେରୁ, ଆର୍ଟିକିଲ 35 ୟାକୁ ବି ଯୋଡ଼ିଥିଲେ ନେହେରୁ। ଆର୍ଟିକିଲ 370 ଯେଉଁଟାକି ସମ୍ବିଧାନରେ ଯୋଡ଼ିଥିଲେ, ଆଉ ଜାମ୍ମୁ କାଶ୍ମୀରକୁ ଗୋଟେ ସ୍ୱତନ୍ତ୍ର ମାନେ ଗୋଟେ ଦେଇ ଦେଇଥିଲେ, ଗୋଟେ କବଚ ଭଳି ଗୋଟେ ସମ୍ବିଧାନରେ ଏମିତି ଗୋଟେ 370 ଯୋଡ଼ି ଦେଇଥିଲେ, ଯାହାଫଳରେ କି ସେଠି ମାନେ ମାଓବାଦୀ, ଆତଙ୍କବାଦୀ, ଆଲଗାଓବାଦୀ ଆଉ ବିଭିନ୍ନ ପ୍ରକାର ଯେଉଁଠି ଏମିତି କିଛି 370ରେ ଥିଲା, ଯେଉଁ କି ପାକିସ୍ତାନର ଲୋକ ଆସି ସେଠି ନାଗରିକ ହେଇପାରିବ, କିନ୍ତୁ ଭାରତର ଲୋକ ସେଠି ଯାଇ ନାଗରିକ ହେଇପାରିବନି। ଏଭଳି ଭାବରେ ହେଲା ପରେ 1990 ପରେ ସେଠି ଦଙ୍ଗା ହେଇଥିଲା ଆଉ ହିନ୍ଦୁମାନଙ୍କୁ କାଶ୍ମୀରରୁ ବିତାଡ଼ିତ କରିବା ପାଇଁ ସେମାନଙ୍କୁ ସହଜ ହୋଇଥିଲା। ଆଉ ଝିଅ ବୋହୂମାନଙ୍କର, ହିନ୍ଦୁ ଝିଅ ବୋହୂମାନଙ୍କର ବଳାତ୍କାର କରି, ରେପ୍ କରି, ମର୍ଡର କରି ସେମାନଙ୍କୁ କାଶ୍ମୀରରୁ ବିଦା କରିଦେଇଥିଲେ। ଇଏ ସବୁର ଦାୟୀ ଥିଲେ ନେହେରୁ। ଆର୍ଟିକିଲ 13, ଯାହାକି ସମ୍ବିଧାନକୁ ସବୁ ମାନେ ପଥରୁ ନଷ୍ଟ କରିବା ପାଇଁ ଗୋଟେ ଆର୍ଟିକିଲ 13, ଯେ କି ପ୍ରତିଟି ମାନେ ଯେକୌଣସି ଯେଉଁ ଖରାପ କୁପ୍ରଥା ଗୁଡ଼ିକ ଅଛି, ତାକୁ ଉଠେଇବା ପାଇଁ ଏଇ ଆର୍ଟିକିଲ 13 ବନାଯାଇଥିଲା। କିନ୍ତୁ ଏସବୁ ବିଷୟରେ ନେହେରୁ କିଛି କଥା ଉଠେଇ ନଥିଲେ। ଆର୍ଟିକିଲ 25 ଗୋଟେ ପ୍ରପୋଗେଟ୍ ବୋଲି ଶବ୍ଦ ଯୋଡ଼ି ଦେଇଥିଲେ ଏଇ ନେହେରୁ, ଯାହାଫଳରେ ଦେଶରେ ଧର୍ମାନ୍ତରୀକରଣ ବଢ଼ି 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 ଚାଲିଛି। ଆଜି ପର୍ଯ୍ୟନ୍ତ ବି ଧର୍ମାନ୍ତରୀକରଣ ବଢ଼ି ଚାଲିଛି, ଯାହାଫଳରେ ନଅ ରାଜ୍ୟ, 200 ଜିଲ୍ଲା, 910ଟି ଗାଁରେ ଡେମୋଗ୍ରାଫି ଚେଞ୍ଜ ହେଇଯାଇଛି। ଡେମୋଗ୍ରାଫି ଅର୍ଥ କ'ଣ ଜାଣିଛନ୍ତି? ଡେମୋଗ୍ରାଫି ଅର୍ଥ ଯେ କି ଜନସଂଖ୍ୟା, ମାନେ ଆପଣଙ୍କର ଏଠି ହିନ୍ଦୁମାନଙ୍କର ସଂଖ୍ୟା ମାନଙ୍କର 50 ଜଣ ଅଛନ୍ତି, ମୁସଲମାନ ମାନଙ୍କର ସଂଖ୍ୟା 50 ଜଣ ଅଛନ୍ତି, ଖ୍ରୀଷ୍ଟିଆନ ମାନଙ୍କର ସଂଖ୍ୟା ମାନଙ୍କର ଏଠି 50 ଜଣ ଅଛନ୍ତି, ଟୋଟାଲ 150 ପିପୁଲ। କିନ୍ତୁ ଧର୍ମାନ୍ତରୀକରଣ ଫଳରେ ହିନ୍ଦୁମାନଙ୍କର ସଂଖ୍ୟା ସେଠି 10 ଜଣ ହେଇଗଲା ଆଉ ମୁସଲମାନ ମାନଙ୍କର ସଂଖ୍ୟା 70 ଆଉ ଏମାନଙ୍କର ସଂଖ୍ୟା 70, ଏଇ ଟାଇପରେ। ତେଣୁକରି ଏସବୁ ଜିଲ୍ଲାରେ ଆସ୍ତେ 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 ହିନ୍ଦୁମାନଙ୍କର ସଂଖ୍ୟା ଘଟି ଘଟି ଚାଲିଛି। ତାପରେ ହେଉଛି ମାଇନରିଟି କନସେପ୍ଟ। ଯେଉଁଟା ମାଇନରିଟି କନସେପ୍ଟ କାହା କଥାରେ ହୋଇଥିଲା? ସେ ହେଉଛନ୍ତି ନେହେରୁ। ଆଉ ଏ ନେହେରୁ କ'ଣ କରିଥିଲେ ନା, ଯେତିକି ଗୁଲାମୀର ପ୍ରତୀକ, ଆପଣ ଗୁଲାମୀର ପ୍ରତୀକ ଅର୍ଥାତ୍ ଯେଉଁଗୁଡ଼ା କୁହାଯାଉଛି ମାନେ ଅଯୋଧ୍ୟା, ମଥୁରା, କାଶୀ, ଭଦ୍ରକାଳୀ, ଭସାଳା, ଅଟାଲା, ଏଗୁଡ଼ା ସବୁ, ୟା ବିରୁଦ୍ଧରେ କେତେବେଳେ ନେହେରୁ ସ୍ୱର ନା ଉଠେଇଥିଲେ ନା କିଛି କରିଥିଲେ? ଏହା ବିଷୟରେ କୌଣସି ପଦକ୍ଷେପ ନେଇନଥିଲେ। ଆଉ ଗୁଲାମୀ ଗୁଲାମୀ ପ୍ରଥାକୁ କେବେ ବି ସେ ଧ୍ୱଂସ କରିବା ପାଇଁ ଚାହିଁନଥିଲେ। ଏଗୁଡ଼ିକର ଆହୁରି ରକ୍ଷଣାବେକ୍ଷଣ ସେ କରିଥିଲା। ଗୁଲାମୀ ଶିକ୍ଷା ପଦ୍ଧତି ହେଉ, ଗୁଲାମୀ ମାନେ କର ପ୍ରଥା ହେଉ, ଆଉ ଇଂରେଜ ମାନଙ୍କର ଏଇ ଯେଉଁ ଶାସନ ବ୍ୟବସ୍ଥା ହେଉ, ୟାକୁ ସବୁ କାୟମ ରଖିଥିଲେ। କୌଣସି ପ୍ରକାର ବଦଳାଇବା ପାଇଁ ସେ ଚେଷ୍ଟା କେବେ କରିନଥିଲେ। 1954ରେ ସେ ଗୋଟେ ଆଇନ ପାସ୍ କରିଥିଲେ, ଯୋଉଟା ହେଉଛି ଭାରତୀୟ ଚିକିତ୍ସା ପଦ୍ଧତିକୁ ବନ୍ଦ କରି ଇଂରେଜ ମାନଙ୍କର ଗୁଲାମୀ ଚିକିତ୍ସା ପଦ୍ଧତିକୁ ସେ ବଢ଼େଇବାକୁ ଚେଷ୍ଟା କରିଥିଲେ ଆଉ ତାର ବେଶୀ ପ୍ରାଧାନ୍ୟ ଦେଇଥିଲେ। ଆଉ ଭାରତରେ ଗୋଟେ 1954ରେ ଗୋଟେ ୱକ୍ଫ ବୋର୍ଡ ବୋଲି ଗଠନ କରିଥିଲେ, ଯୋଉଥିରେ ମୁସଲମାନ ମାନଙ୍କୁ ଜମି ଦେବା ପାଇଁ ଗୋଟେ ଆଇନ ବନେଇଥିଲେ। ଗୁଲାମୀ ପୋଲିସ ବ୍ୟବସ୍ଥା ହେଉ, ଗୁଲାମୀ କର ବ୍ୟବସ୍ଥା ହେଉ କି ଗୁଲାମୀ ବ୍ୟାପାର ବ୍ୟବସ୍ଥା ହେଉ କି ଗୁଲାମୀ ନାଗରିକତା ବ୍ୟବସ୍ଥା ହେଉ, ଏ ସବୁ ବିଷୟରେ ସେ କେବେ ଆଲୋଚନା କରିନଥିଲା। ଆଉ ଇଂରେଜ ମାନଙ୍କର ଯେଉଁ ଆଇନ ବ୍ୟବସ୍ଥା ଥିଲା, ତାକୁ ସେ ସବୁ କିଛି କାୟମ କରିକି ରଖିଥିଲେ ନେହୁରୁ। ଆଉ ନେହେରୁ କ'ଣ କରିଥିଲା? କିଛି ଜମି ଚୀନକୁ ଦେଇଥିଲେ, କିଛି ଜମି ପାକିସ୍ତାନକୁ ଦେଇଥିଲା, କିଛି ଜମି ବର୍ମାକୁ ଦେଇଥିଲା, ଆଉ କିଛି ଜମି ଲଙ୍କାକୁ ଦେଇଥିଲା, ଶ୍ରୀଲଙ୍କାକୁ। ଏଭଳି ଭାବରେ ଜମି ଦାନ କରି ନିଜକୁ ମହାନ ସଜେଇବା ପାଇଁ ଚାହିଁଥିଲା ନେହେରୁ। 1975ରେ ଏଇ ଯୋଉ ନେହେରୁ ଝିଅ ଇନ୍ଦିରା ଗାନ୍ଧୀ, ନେହେରୁଙ୍କ ଝିଅ ଇନ୍ଦିରା ଗାନ୍ଧୀ ହେଇଗଲା। କିଭଳି ଭାବରେ ରାଜନୈତିକ ଷଡ଼ଯନ୍ତ୍ର ଚକ୍ରାନ୍ତ, ଯିଏକି ଜବାହରଲାଲ ନେହେରୁଙ୍କ ଝିଅ ଇନ୍ଦିରା ଗାନ୍ଧୀ ଭାବରେ ଯାହାକୁ ଆମେ ଜାଣିଛନ୍ତି, ସେ 1975ରେ ଯୋଉ ଏମର୍ଜେନ୍ସି ଲଗେଇଥିଲେ, ଆଉ ଏମର୍ଜେନ୍ସି ଲଗେଇକି ସେ କ'ଣ କଲେ, 1976 ସମ୍ବିଧାନର ଯୋଉ ମୂଳଦୁଆ ତାକୁ ହିଁ ବଦଳେଇ ଦେଇଥିଲେ। ପ୍ରିଆମ୍ବୁଲକୁ ବଦଳେଇକି ଗୋଟେ କିଛି ୱାର୍ଡ ତା ଦେହରେ ଯୋଡ଼ି ଦେଇଥିଲେ, ଯେଉଁଭଳି ଭାବରେ ପୁରା ସମ୍ବିଧାନକୁ ଛାରଖାର କରିଲା ଭଳି କଥା। 1984ରେ ସେ କ'ଣ କରିଥିଲେ? ଅଲିଗଡ଼ ମୁସଲିମ ୟୁନିଭର୍ସିଟି ଗୋଟେ ଅଛି ଯୋଉଟା, ସେଇଟାକୁ ମାଇନରିଟିରେ ଆଖ୍ୟା ଦେଇ ଦେଇଥିଲେ। ୟା ଫଳରେ କ'ଣ ହେଲା ନା, କୌଣସି ମାଇନରିଟି ଆଖ୍ୟା ସେତେବେଳେ ଦିଆଯାଉନଥିଲା। ଇଏ ପ୍ରଥମେ ଆରମ୍ଭ କରିଥିଲେ 1984ରେ, ଯାହାକୁ ଇନ୍ଦିରା ଗାନ୍ଧୀ କହୁଛନ୍ତି, ଜବାହରଲାଲ ନେହେରୁଙ୍କ ଝିଅ, ଇଏ ହିଁ ସେଇ କାମ କରିଥିଲେ। 1950ରେ ରାଜୀବ ଗାନ୍ଧୀ ସିଟିଜେନସିପ ଆକ୍ଟରେ ସେକ୍ସନ 6କୁ ଯୋଡ଼ିକି ସେଠି କ'ଣ କରିଥିଲେ ନା, ଆସାମରୁ 50ରୁ 60 ଲକ୍ଷ ମାନେ ବାଂଲାଦେଶୀଙ୍କୁ ସେଠି ନାଗରିକତା ପ୍ରଦାନ କରିଥିଲେ, ନାଗରିକତ୍ୱ। 1984ରେ ଯେତେବେଳେ ଇଲେକ୍ସନ ହେଇଥିଲା, ସେତେବେଳେ ରାଜୀବ ଗାନ୍ଧୀକୁ 404 ସିଟ୍ ମିଳିଥିଲା। ଆଉ ତାରି ପାୱାରରେ ସେ କ'ଣ କରିଥିଲେ ନା, ଇଏ ସବୁ କାମ କରିବା ପାଇଁ ତାଙ୍କୁ ସହଜ ହୋଇଥିଲା। 1991ରେ ସେମାନେ ପ୍ଲେସ୍ ଅଫ୍ ୱାର୍କସିପ୍ ଆକ୍ଟ ବନେଇଥିଲେ ଆଉ ହିନ୍ଦୁ, ଶିଖ, ଜୈନଙ୍କ ପାଇଁ ଗୋଟେ କୋର୍ଟ ଯିବା ପାଇଁ ରାସ୍ତାକୁ ସେ ବନ୍ଦ କରିଦେଇଥିଲେ କି ଇଂରେଜ ମାନଙ୍କର ବା ମୋଗଲ ମାନଙ୍କର ଯେଉଁ ଶିକ୍ଷା ପଦ୍ଧତି ଥିଲା, ଇଂରେଜ ମାନଙ୍କର ଯେଉଁ ଶିକ୍ଷା ପଦ୍ଧତି କ'ଣ ନା, ସେମାନେ କ'ଣ କରୁଥିଲେ ନା, ଇଂରେଜ ମାନେ ଯେଉଁ ଆପଣଙ୍କର ବନେଇଥିବେ ଏଇ ଯେଉଁ ଖ୍ରୀଷ୍ଟିଆନ ମିଶନାରୀ ସ୍କୁଲ ଇଂରେଜ ମାନଙ୍କର, ଆଉ ମୁସଲମାନ ମାନଙ୍କର ମୋଗଲ କାଳରୁ ଏଇ ଯେଉଁ ମଦ୍ରାସା, ଏଗୁଡ଼ିକୁ କିଭଳି ଭାବରେ ବନ୍ଦ କରାଯିବ ତାର କିଛି ବ୍ୟବସ୍ଥା ନ କରି ସେ କ'ଣ କରିଥିଲେ ନା, ତାକୁ ଆହୁରି ପ୍ରୋତ୍ସାହନ ଦେଇଥିଲେ। ଆଉ ହିନ୍ଦୁମାନଙ୍କର ଧର୍ମ ସଂସ୍କୃତି କେମିତି ପ୍ରଚାର କରାଯାଇ ନେଇପାରିବ, ତା ପାଇଁ ଆଇନ ଆଣିଥିଲେ। 1992ରେ ହିନ୍ଦୁ, ଶିଖ, ଜୈନକୁ ବାଣ୍ଟିବା ପାଇଁ ମାଇନରିଟି କମିଶନ ବନେଇଥିଲେ। ଆଉ ମୁସଲମାନ ମାନଙ୍କୁ, ଖ୍ରୀଷ୍ଟିଆନ ମାନଙ୍କୁ ଯେପରି ବିଶେଷ ଫାଇଦା ପହଞ୍ଚିବ, ସେଥିପାଇଁ 1995ରେ ସେ ଗୋଟେ ଆଇନ ଆଣିଥିଲେ। 1954ରେ ସେ ଯେଉଁ ନେହେରୁ ଯେଉଁ ଆଇନ ବନେଇଥିଲେ କି ମାନେ ୱକ୍ଫ ବୋର୍ଡ ଆଇନ ବନେଇଥିଲେ, 1995ରେ ନେଇ ପୁଣି ତାକୁ କ'ଣ କରିଥିଲେ, ଏଇ ଯେଉଁ ଇନ୍ଦିରା ଗାନ୍ଧୀ ଗୋଟେ ମାନେ ଜବରଦସ୍ତ ଖତରନାକ ଆଇନ ବନେଇ ଦେଇଥିଲେ, ଯାହାଫଳରେ ମାନେ ମୁସଲମାନ ମାନେ ଅଧିକରୁ ଅଧିକା ଜମି ଗ୍ରହଣ କରିବାକୁ ଲାଗିଥିଲେ। 2010ରେ ସେମାନେ ଗୋଟେ କାନୁନ ବନେଇଥିଲେ। ତାର ବିଶେଷ ଲକ୍ଷ୍ୟ ଥିଲା ଭାରତ ବିରୋଧୀ ଯେତେକ ଅଛନ୍ତି, ଭାରତ ବିରୋଧୀ ଅର୍ଥାତ୍ ମାଓବାଦୀ ହୁଅନ୍ତୁ, ଆତଙ୍କବାଦୀ ହୁଅନ୍ତୁ, ଲେଖକ ହୁଅନ୍ତୁ, ଯିଏ ସାମ୍ବାଦିକ ହୁଅନ୍ତୁ, ସେମାନେ କିଭଳି ଭାବରେ ବାହାର ଦେଶ ଏଜେନ୍ସି ଠାରୁ ଭଲ ଫଣ୍ଡିଂ ପାଇପାରିବେ, ଭଲ ପଇସା ପାଇପାରିବେ ଏବଂ ଭାରତ ବିରୁଦ୍ଧରେ କିପରି ଭାବରେ ଭଲ ଆଲୋଚନା କରିପାରିବେ, ଗୋଟେ CRA act ବନେଇଥିଲେ। ଏଇ ଆଇନ ବଳରେ ସେମାନେ ବାହାରୁ ପଇସା ଆଣିପାରିବେ ବିଭିନ୍ନ ଏଜେନ୍ସିରୁ।
2012ରେ ଏମାନେ ଗୋଟେ କ'ଣ କଲେ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟକୁ ନେଇକି ସେ କ'ଣ କରିଥିଲେ ନା ମଦ୍ରାସାକୁ ଏଇ ଆଇନରୁ ବାହାର କରିଦେଇଥିଲେ। ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅର୍ଥାତ୍ ସବୁ କଥା ୟାକୁ କିଭଳି ଭାବରେ ସେ ଏ କରିକି କ'ଣ କରିଥିଲେ, ମଦ୍ରାସାକୁ ମାନେ ଆ ଭିତରେ ଅନ୍ତର୍ଭୁକ୍ତ କରିନଥିଲେ। କାରଣ ମଦ୍ରାସାକୁ ଯାଇଥିଲେ ଯେଉଁମାନେ ଶିକ୍ଷାଗତ ଅଫିସର ମାନେ କିଭଳି ଭାବରେ ତା ଭିତରକୁ ଯାଇପାରିବେ ନାହିଁ। ଆଉ କିଛି କଥା ପରେ ଆଲୋଚନା କରିବି। ରହୁଛି, ନମସ୍କାର।